ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 6 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 21 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 38 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍। ଆଜି ତିଥି ଅମାବାସ୍ୟା, ରାତି 1:24 ପରେ ପ୍ରତିପଦା। ଆଜିର ରାଶି ସିଂହ, ଦିନ 3ଟା 58 ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଦିନ 9ଟା 32 ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 9ଟା 32 ମଧ୍ୟରେ ଯଦି ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଏକ ପାଦ ଲାଗିବ ଏବଂ ଯଦି ଦିନ 9ଟା 32 ପରେ ମୃତ୍ୟୁ ହୁଏ, ପୁଷ୍କର ଦୁଇ ପାଦ ଲାଗୁଥିବାରୁ ଶାନ୍ତି ପ୍ରକ୍ରିୟା କରଣୀୟ। ଆଜି ଯୋଗିନୀ ଐଶାନ୍ୟ ରହିବେ। ରାତି 1:24 ପରେ ପୂର୍ବ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଅମାବାସ୍ୟାର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଏବଂ ତୈଳ। ଆଜି କୌଣସି ଶୁଭକର୍ମ ନାହିଁ। ଆଜି ମହାଳୟା ଅମାବାସ୍ୟା ବା ପିତୃପକ୍ଷଙ୍କର ଯେଉଁ ଅପରପକ୍ଷ ଚାଲିଥିଲା, ଆଜି ତାହାର ଅନ୍ତିମ ଦିନ। ଆଜିଠାରୁ ପିତୃପକ୍ଷ ସରିଗଲା ଏବଂ ଆସନ୍ତାକାଲିଠାରୁ ଶୁକ୍ଳପକ୍ଷ ଆରମ୍ଭ ହେବ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 27ରୁ 8ଟା 51, 1:09ରୁ 3ଟା 16, ରାତି 8ଟା 4ରୁ 9ଟା 40 ଏବଂ ରାତି 12ଟା 3ରୁ ରାତି 1:09 ଏବଂ ରାତି 2ଟା 39ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ସମୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଆପଣ ଯେକୌଣସି ଶୁଭକର୍ମ ବା ଶୁଭଯାତ୍ରା କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ବର୍ତ୍ତମାନ ସୁଯୋଗ ସୂଚନା ପାଇଲେ ପଞ୍ଚାଙ୍ଗ ସମ୍ପର୍କରେ। ଆମେ ବର୍ତ୍ତମାନ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1 ଏବଂ 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କ ରୋଗ ଶତ୍ରୁ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇ ପକାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ କାହା ସହିତ ମାନମନାନ୍ତର ହେବାର ସମ୍ଭାବନା ରହିଛି। ସମାଜରେ, ପାଖ ପଡ଼ୋଶୀରେ ଏବଂ ପରିବାରରେ ମଧ୍ୟ ଆଜି ଆପଣଙ୍କ କଥାଟାକୁ ଲୋକମାନେ ଭୁଲ ବୁଝିପାରନ୍ତି ଏବଂ ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ କୌଣସି ନା କୌଣସି ବାଧା ସୃଷ୍ଟି ହେବାରୁ ଆଜି ଆପଣଙ୍କ ମନ ଭଲ ରହିବ ନାହିଁ। ଆପଣ ଆଜି ଯଦି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ କିଛି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ଶତ୍ରୁମାନେ ଆପଣଙ୍କ ପରାସ୍ତ ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀମାନଙ୍କ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ପାରିବାରିକ ସୁଖ, ସାମାଜିକ ସୁଖ ଏବଂ ବନ୍ଧୁ ପରିଜନରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ପାଖରେ ଯଦି ଟଙ୍କା ବିନିଯୋଗ କରିବାକୁ ଥାଏ, କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏହି ତିନିଗୋଟି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ଯେଉଁଭଳି କାର୍ଯ୍ୟ କରିବେ, ସେଇଭଳି ଫଳ ପାଇବେ। ଭଲ କାମ କଲେ ଭଲ ଫଳ ପାଇବେ, ଖରାପ କାମ କଲେ ଖରାପ ଫଳ ପାଇବେ। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିବ। କିନ୍ତୁ ଆପଣଙ୍କ ପାଇଁ ଆଜି କୌଣସି ଏକ ଦିଗରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର, ନୂତନ ଭୂଷଣ ଏବଂ ସୁଖାଦ୍ୟ ଭୋଜନ କରିବାର ସୁଯୋଗ ରହିଛି। ସନ୍ତାନ ବର୍ଗରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଘାତ ତିଥି ରହିଛି ଏବଂ ଆଜି ଚନ୍ଦ୍ର ମଧ୍ୟ କୃଷ୍ଣପକ୍ଷ ହେତୁ ସେତେ ଭଲ ଫଳଦାୟକ ଦେଇ ନପାରନ୍ତି। ଆଜି ଆପଣ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବେ। ଆପଣଙ୍କର ଆଜି ରୋଗ, ଶତ୍ରୁ ଏବଂ ଶୋକ ଏଥିରେ ଆପଣଙ୍କୁ ଆଜି ମନଟା ବିଚଳିତ କରାଇବ। କୌଣସି ଦୂର ଜାଗାକୁ, ଦୂର ସ୍ଥାନରୁ ଆପଣଙ୍କର ପଡ଼ିବାର ସମ୍ଭାବନା ବା ଗାଡ଼ି ମଟରରେ ଗଲେ ଦୁର୍ଘଟଣାର ସମ୍ଭାବନା ଥିବାରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ଆଜି ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଛିଟା ଶୁଭଫଳ ଆପଣ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଗୋଟି ନକ୍ଷତ୍ର 10/5, 11/5, 12/5 ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 6:30 ପରେ ଘାତ ତିଥି ଭୋଗ ହେଉଛି। କିନ୍ତୁ ଆଜି ଚନ୍ଦ୍ର ଅଷ୍ଟମରେ ଅଧିଷ୍ଠାନ କରୁଥିବାରୁ ଆପଣଙ୍କ ପାଇଁ ତାହା ଶୁଭଦାୟକ ହୋଇନପାରନ୍ତି। ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଯାତ୍ରା ବେଳେ ଦ୍ରବ୍ୟହାନିର ସମ୍ଭାବନା ସହିତ ଶାରୀରିକ କଷ୍ଟ ମିଳିବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବ ପାଖରେ ଆପଣ ଆଜି ଅପ୍ରିୟ ହେବେ। ହଠାତ୍ କୌଣସି ଲୋକ ସାଙ୍ଗରେ ଆପଣ ଆଜି ବାଦାନୁବାଦ ହୋଇପାରେ। ତେଣୁ ଆପଣ କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଆଜି ପରିସ୍ଥିତି ସ୍ୱାସ୍ଥ୍ୟକର ରହିବ ନାହିଁ। ତେଣୁ ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ଆପଣ ଆଜି ନିଜକୁ ଖାପ ଖୁଆଇ ଚଳିବାକୁ ବାଧ୍ୟ ହେବେ। ସେଥିପାଇଁ ଆପଣ ଈଶ୍ୱରଙ୍କୁ ଆରାଧନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ସମୟ। ଆଜି ଆପଣ ଦାମ୍ପତ୍ୟ ସୁଖ ପାଇବେ, ଆଜି ଆପଣଙ୍କ ସନ୍ତାନ ସୁଖ ପାଇବେ, ପାରିବାରିକ ସୁଖ ପାଇବେ। ପାଖ ପଡ଼ୋଶୀ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହେବ। କୌଣସି ସଭା ସମିତିରେ ଆପଣ ଆଜି ଯୋଗ ଦେଇପାରନ୍ତି, ନୂତନ ବସ୍ତ୍ର ପାଇପାରନ୍ତି, ସୁଖାଦ୍ୟ ଭୋଜନ ହେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରୀତି ପ୍ରିୟ ଭାଜନ ହେବେ। ଆଜି ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କର ଆଜି ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ। ଦିନଟି ଆଜି ଆପଣଙ୍କ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7 ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଆଜି ଶତ୍ରୁ ପରାସ୍ତ ହେବେ। ନୂତନ ଭାବରେ ଆପଣଙ୍କ ଆଜି ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ପୁରାତନ ଶତ୍ରୁ ମଧ୍ୟ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିପାରନ୍ତି। ଆଜି ଆପଣଙ୍କ ଆୟ ଭଲ ହେବ ଏବଂ ଆପଣ ଆଜି ସତ୍ ମାର୍ଗରେ ପଇସା ଖର୍ଚ୍ଚ କରିବେ। କୌଣସି ଦାତବ୍ୟ ଅନୁଷ୍ଠାନକୁ ଆପଣ ଆଜି ଟଙ୍କା ଦେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟ ମଧ୍ୟ ପରିସ୍ଥିତି ବହୁତ ଭଲ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ସନ୍ତୋଷ ବ୍ୟକ୍ତ କରିବେ। ସହକର୍ମୀମାନେ ଆପଣଙ୍କର ପରାମର୍ଶ ଚାହିଁବେ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8 ଏବଂ 18/8 ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଅପବ୍ୟୟ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଟିକେ ଧୀରେ ଖର୍ଚ୍ଚ ସଂଯତ କରନ୍ତୁ। ଆପଣଙ୍କ ଆଜି ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଧାର ଖର୍ଚ୍ଚ କରିପାରନ୍ତି। ଆଜି ଆପଣଙ୍କର ଘରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବିଚଳିତ କରିପାରେ। ବନ୍ଧୁବାନ୍ଧବରେ ମଧ୍ୟ ଆଜି ଆପଣ କୌଣସି ଏକ ଅଶୁଭ ଖବର ପାଇବାର ସମ୍ଭାବନା ପାଇବାର ଅଛି। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ସେତେଟା ଭଲ ରହି ନପାରେ। ଆଜି ଆପଣଙ୍କର କୌଣସି ନଥି ହଜିଯିବାର ସମ୍ଭାବନା ରହିଥିବାରୁ ବା ଆପଣ ଦେଉଥିବା ଲେଖାରେ କିଛି ଭୁଲ ରହୁଥିବାରୁ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତିଭାବ ପ୍ରକାଶ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9 ଏବଂ 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ଏବଂ ସନ୍ଧ୍ୟା 6:30 ପରେ ଘାତ ତିଥି ଏବଂ ଚନ୍ଦ୍ର ଚତୁର୍ଥରେ ଅଧିଷ୍ଠାନ କରୁଥିବାରୁ ଆଜି ଆପଣଙ୍କ କଳହ, ମାନ, ଅପମାନ, ଅପଯଶ, ଅପନିନ୍ଦା ସମସ୍ତ ଆଜି ଆପଣଙ୍କ ପାଇଁ ସତେ ଯେପରି ଥୁଆ ହୋଇ ରହିଛି। ସେଥିପାଇଁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟାଳୟରେ ଜଗି ରଖି ଚଳନ୍ତୁ। ପାଖ ପଡ଼ୋଶୀ ସମାଜରେ ମଧ୍ୟ ଆପଣ କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା ନ କଲେ ତାହା ଆପଣଙ୍କ ପାଇଁ ଅଧିକ ବହୁତ କ୍ଷତିକାରକ ହୋଇପାରେ। ଆଜି ଆପଣଙ୍କ ଅବଶ୍ୟ କୌଣସି ଏକ ଦିଗରୁ କିଛି ଅର୍ଥ ଲାଭ ହୋଇପାରେ, କିନ୍ତୁ ଯେଉଁ ଅର୍ଥ ଆପଣଙ୍କ ଲାଭ ହେବ ସେ ସମ୍ପର୍କରେ କୌଣସି ଏକ ବନ୍ଧୁ ସହିତ ମଧ୍ୟ ସମ୍ପର୍କ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଦିନଟି ସତର୍କରେ ଚଳନ୍ତୁ। ସର୍ବୋପରି ଆଜି ଆପଣ ଯଦି ତାରାଙ୍କ ଆରାଧନା କରନ୍ତୁ ଓ ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର, କିନ୍ତୁ ଚନ୍ଦ୍ର ଆପଣଙ୍କ ପାଇଁ ବହୁତ ଭଲ ଥିବାରୁ ଆପଣଙ୍କ ଆଜି ରାଜ ସମ୍ମାନ ପାଇବେ। ପାଖ ପଡ଼ୋଶୀ ଆପଣଙ୍କ ସହ ସମ୍ପର୍କ ଯଦି ହାନି ହୋଇଥାଏ ତାହେଲେ ପୁନଃ ପ୍ରତିଷ୍ଠିତ ହେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଠାରୁ ପରାମର୍ଶ ଚାହିଁବେ। ସହକର୍ମୀ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେଖାଇବେ। ଆପଣ ଆଜି ଦାମ୍ପତ୍ୟ ସୁଖ ଏବଂ ଅର୍ଥ ଲାଭ କରିବେ ଏବଂ ଯଦି ଆପଣଙ୍କର କୌଣସି ଉପରେ କିଛି ଅର୍ଥ ବକେୟା ଥାଏ, ତାହେଲେ ଆଜି ତାହା ଆପଣ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଟଙ୍କା ଯଦି ଆପଣ ଧାର ଦିଅନ୍ତି, ତାହାକୁ ଆପଣ ପାଇବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା ପରେ ଘାତ ତିଥି ଭୋଗ ହେଉଛି। ଆଜି ଆପଣଙ୍କ ଦିନଟି ବ୍ୟାକୁଳ, ମନଟା ବ୍ୟାକୁଳ ରହିବ। କୌଣସି ଲୋକ ଅପେକ୍ଷା କରି ସେ ନ ଆସିବା ଫଳରେ ବିରକ୍ତି ଭାବ ପ୍ରକାଶ ପାଇବ ଏବଂ ଆଜି ଆପଣ କୌଣସି ନୂଆ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ସେତେଟା ଭଲ ରହିନପାରେ। ପାଖ ପଡ଼ୋଶୀ ବା ସମାଜରେ ଆପଣଙ୍କ ସମ୍ପର୍କ ଯଦିଓ ପୂର୍ବବତ ରହିବ, ତଥାପି ଆପଣ କୌଣସି ନା କୌଣସି କାରଣ ପାଇଁ ବିରକ୍ତି ଭାବ ପ୍ରକାଶ କଲେ ତାହା ବୁମେରାଙ୍ଗ ଭଳି ଆପଣଙ୍କ ବିରୁଦ୍ଧରେ ଯାଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ସନ୍ଧ୍ୟା 6:30 ପରେ କୌଣସି ଦୁଃସମ୍ବାଦ ଆପଣ ପାଇବାର ସମ୍ଭାବନା ରହିଛି ଏବଂ ତାହା ଆପଣ ମନକୁ ଭରାକ୍ରାନ୍ତ କରିପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କର ସୁଖ ସମୃଦ୍ଧି ପ୍ରାପ୍ତ ହେବ। ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ପାଇବେ ଏବଂ ନୂତନ ବନ୍ଧୁ ସମ୍ପର୍କ ପ୍ରତିଷ୍ଠା ହେବ। ଯଦି ଆପଣ କୌଣସି ଜାଗା ବାଡ଼ି କିଣିବାର ସମ୍ଭାବନା ଥାଏ, ତାହେଲେ ଆଜି ଆପଣ ଯୋଗାଯୋଗ କରିପାରନ୍ତି। ନୂତନ ଦ୍ରବ୍ୟ ଘରୁ କିଣିବାର ସମ୍ଭାବନା ରହିଛି। ନୂତନ ବନ୍ଧୁ ପ୍ରସ୍ତାବ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କ ଉପରେ ବହୁତ ଖୁସି ହେବେ ଏବଂ ସହକର୍ମୀମାନେ ଆପଣଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ନିଶ୍ଚିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।